ଶିବରାତ୍ର ଆଗ ଦିନ 33 କୋଟି ଦେବତା ଆସନ୍ତି। ମହେନ୍ଦ୍ରଗିରିରେ ଶିବରାତ୍ର ଆଗ ଦିନ ଯେଉଁ ଭକ୍ତମାନଙ୍କ ଭିଡ଼ ହୁଏ, ତାର ଉଦ୍ଦେଶ୍ୟ ହେଉଛି ମହେନ୍ଦ୍ର ସ୍ୱୟଂ ଶିବଙ୍କ ଅବତାର ଅଟେ, ଯେଉଁଠି ଗୋଟିଏ ଶିବଲିଙ୍ଗ ବିଦ୍ୟମାନ। ଭଗବାନ ସୂର୍ଯ୍ୟ ଉଦୟ ହୁଅନ୍ତି ଶିବରାତ୍ର ଦିନ ଯେଉଁ ପ୍ରଥମେ, ସିଏ ବିଷ୍ଣୁଙ୍କ ସ୍ୱରୂପ, ଶିବଙ୍କ ସ୍ୱରୂପ, ବିଷ୍ଣୁଙ୍କ ସ୍ୱରୂପ, ହରିହରଙ୍କ ଭେଟ ଏଠି ମୁଖ୍ୟତଃ ମାନେ ଜୀବନ୍ତ ଭଗବାନଙ୍କ ଭେଟ, ତାକୁ ଦର୍ଶନ କରିବା ପାଇଁ ସମସ୍ତେ ଭକ୍ତ ସକାଳୁ ରୁଣ୍ଡ ହୁଅନ୍ତି। ତେଣୁ ଶିବରାତ୍ର ଦିନ ରାତି ଏଠି ସମସ୍ତେ ପହଞ୍ଚନ୍ତି, ସାରା ରାତି ଉଜାଗର କରନ୍ତି, ଶିବଙ୍କୁ ବିଷ୍ଣୁଙ୍କୁ ଆରାଧନା କରନ୍ତି, ସକାଳୁ ଶିବ ବିଷ୍ଣୁଙ୍କ ଭେଟ ଦର୍ଶନ କରନ୍ତି, ତାପରେ ନିଜ ନିଜ ଗାଁକୁ ଯାଆନ୍ତି, ଶିବରାତ୍ର ପାଳନ କରନ୍ତି। ଏଇଥିପାଇଁ ଶିବରାତ୍ର ଆଗ ଦିନ ମହେନ୍ଦ୍ର ଆସନ୍ତି। ମହେନ୍ଦ୍ରଗିରି କୁଳାଚଳ ପର୍ବତ ଅଟେ। ମହେନ୍ଦ୍ରଗିରିରେ ଶିବରାତ୍ର ଆଗ ଦିନ 33 କୋଟି ଦେବତା ଆସନ୍ତି, କାହିଁକି ନା ଶିବ ସ୍ୱୟଂ ଶିବ ଆଉ ବିଷ୍ଣୁଙ୍କର ଭେଟ ହୁଏ, ସେଠି 33 କୋଟି ଦେବତା ଆସନ୍ତି। ତେଣୁ ଅନାଦି କାଳରୁ ଏଇ ପରମ୍ପରା ଚାଲିଛି। ଶିବରାତ୍ର ଦିନ ଆଗ ଆସିବା, ଶିବରାତ୍ର ଦିନ ସୂର୍ଯ୍ୟ ଏବଂ ମହେନ୍ଦ୍ରର ଭେଟକୁ ଦର୍ଶନ କରିବା ଆଉ ଫେରିବା। ମହେନ୍ଦ୍ରଗିରି
ଚଳିତ ବର୍ଷ ଶିବରାତ୍ରି ପାଇଁ କେମିତି ସବୁ ବ୍ୟବସ୍ଥା ହେଇଛି, କଣ ସବୁ ଚାଲିଛି?
ଚଳିତ ବର୍ଷ ବିଶେଷ କରି ପ୍ରଶାସନ ଏବଂ ଆମର ମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ବିଶେଷ ବ୍ୟବସ୍ଥା ହେଇଛି। ଆଉ ମହେନ୍ଦ୍ର ଆଶ୍ରମ ଅନ୍ନଛତ୍ର ତାର ସମସ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ମହେନ୍ଦ୍ର ପାଦଦେଶ ବୁରୁଖତରେ ଏବଂ ମହେନ୍ଦ୍ରରେ କରୁଛି। ଲୋକଙ୍କ ପାଇଁ ଜଳ ଆଉ ଅନ୍ନର ବ୍ୟବସ୍ଥା ଏବଂ ଦର୍ଶନର ବ୍ୟବସ୍ଥା ପାଇଁ ଲାଇଟିଂର, ରାସ୍ତା ସାରା ଲାଇଟିଂର ବ୍ୟବସ୍ଥା ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭଲ ଅଛି। ଆହୁରି ରାତି ଅଛି, ପୂର୍ଣ୍ଣ ରାତି, ରାତିରେ କ'ଣ ଜଣାପଡ଼ିବ, ପ୍ରଶାସନ କ'ଣ ସହଯୋଗ କରନ୍ତି। କମ୍ ସେ କମ୍ 1 ଲକ୍ଷରୁ ଅଧିକ ଭକ୍ତ ଏଠି ଉପସ୍ଥିତ ହେବେ ଅନୁମାନ କରାଯାଉଛି। ଏଠି ଘୃତଯଜ୍ଞ, 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ, ନାମଯଜ୍ଞ, ଜପଯଜ୍ଞ ଏବଂ ରୁଦ୍ରଯଜ୍ଞ ଅନୁଷ୍ଠିତ ହେଉଛି। ତା ସହିତ ମହେନ୍ଦ୍ରଗିରିରେ ରାମଙ୍କୁ ବି ପ୍ରତିଷ୍ଠା ଏ ବର୍ଷ ନୂଆରେ ଆରମ୍ଭ ହେଇଛି। ରାମଙ୍କର ପ୍ରତିଷ୍ଠା ବି ଏ ବର୍ଷ ହେଉଛି। ତେଣୁ ସମସ୍ତ ଭକ୍ତମାନେ ବଡ଼ ଉତ୍ସାହିତ।